କିନ୍ତୁ ଦୁଃଖର କଥା, "We dare and we care" slogan has been defeated. Cuttack, Bhubaneswar ଗତ କିଛି ଦିନ ଧରି ଘଟୁଥିବା ଘଟଣା ଗୁଡ଼ିକ କମିଶନରେଟ୍ ପୋଲିସର ଏ ସ୍ଲୋଗାନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 3 ଦିନ ତଳେ ଗଣ୍ଡମୁଣ୍ଡାରେ ଯେଉଁ ବୟସ୍କ ଦମ୍ପତିଙ୍କୁ ଦିନ ଦ୍ୱିପହରେ ବାନ୍ଧିକିରି ତାଙ୍କ ଘରୁ ତାଙ୍କୁ ମାଡ଼ ମାରି ଲୁଟପାଟ ହେଲା, ସେ ଗୋଟିଏ ମାତ୍ର ଘଟଣା କେବଳ ନୁହେଁ, ଏଇଭଳି ବହୁ ଘଟଣା କଟକ, ଭୁବନେଶ୍ୱରରେ ଘଟୁଛି। କଟକରେ ମଧ୍ୟ ରାସ୍ତାରେ ଗଲାବେଳେ, ଚାଲିକିରି ଗଲାବେଳେ ଅନ୍ଧାରିଆ ଦେଖିକିରି ଛୁରା ମାଡ଼ ହେଉଛି। 6 ମାସ ଭିତରେ 16ଟି ଘଟଣା ଏଭଳି ଘଟିଛି। ତେଣୁ କଟକ, ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସକ୍ରିୟତା ପ୍ରକାଶ ପାଇବା କଥା, ସେ ସକ୍ରିୟତା ପ୍ରକାଶ ପାଉନାହିଁ। ରାସ୍ତାଘାଟରେ ବେଆଇନ ପାର୍କିଂ ହେଉଛି। ମର୍ଣ୍ଣିଂ ୱାକ୍ରେ ମହିଳାମାନେ ଚାଲିକିରି ଗଲାବେଳକୁ ଚେନ୍ ଲୁଟ୍ ହେଉଛି, କାନଫୁଲ ଲୁଟ୍ ହେଉଛି।
ପର୍ଟିକୁଲାର ସିନିୟର ସିଟିଜେନଙ୍କ ଉପରେ କ'ଣ କହିବେ?
ଗଣ୍ଡମୁଣ୍ଡା ତ ସବୁଠାରୁ ପ୍ରକୃଷ୍ଟ ଉଦାହରଣ। ଆଚାର୍ଯ୍ୟ ବିହାର 2 ବର୍ଷ ତଳର ଘଟଣା, ଶୈଳଶ୍ରୀ ବିହାର ଘଟଣା, ଏସବୁ ଆପଣଙ୍କ ଆଖି ଆଗରେ ନାଚି ଉଠିଛି। ସେ ସମ୍ପର୍କରେ ଆମର କହିବାର ନାହିଁ। ଆମେ କମିଶନର ପୋଲିସକୁ ଏଇ ଦାବି ଆଜି ରଖିଛୁ ସମାଜବାଦୀ ପାର୍ଟି ପକ୍ଷରୁ ଯେ କଟକ, ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ପ୍ରଥମେ ସମସ୍ତ ନାଗରିକ ସମାଜ, ଲୋକପ୍ରତିନିଧି ଏବଂ ସମସ୍ତ ଆଇଆଇସିଙ୍କୁ ନେଇ ଗୋଟେ ପିପୁଲ୍ସ ଫ୍ରେଣ୍ଡଲି କନଫରେନ୍ସ ହେଉ, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତକୁ ଅଣାଯାଇପାରିବ। ଦ୍ୱିତୀୟ, ଏହିସବୁ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଉ। ତୃତୀୟ, ଥାନାକୁ ଅଭିଯୋଗକାରୀ ଗଲାବେଳକୁ ଥାନା ବାବୁମାନେ ଯେଉଁଭଳି ଭାବରେ ସମ୍ବେଦନଶୀଳତା ପ୍ରକାଶ କରିବା କଥା, ସେଭଳି ସମ୍ବେଦନଶୀଳତା ପ୍ରକାଶ ପାଉନାହିଁ। ଜଣେ ବରିଷ୍ଠ ନାଗରିକ ହେଉ କି ଜଣେ ଅଭିଯୋଗକାରୀ ଯିଏ ଥାନାକୁ ଯାଉଛି, ତାକୁ ପୋଲିସ ଗୋଟେ ସମ୍ବେଦନଶୀଳ ବ୍ୟବହାର ପ୍ରଦର୍ଶନ କରୁନାହିଁ ଏବଂ ପୋଲିସ ପେଟ୍ରୋଲିଂ ହେଉନାହିଁ। PCR van ଗୁଡ଼ାକ ଯେଉଁଠି ପାରି ସେଠି ରାସ୍ତାରେ ପାର୍କିଂ କରି ଦିନରେ ଠିଆ ହେଉଛନ୍ତି, ବୁଲି ଗପ। ବିଗତ 6 ମାସ ହେଲା ପୋଲିସ ପବ୍ଲିକ ଇଣ୍ଟରଫେସ୍ ହେଇନାହିଁ ଭୁବନେଶ୍ୱରରେ। ଏ ଖବର ଗତ ରବିବାର ଦିନ ଏୟାରପୋର୍ଟ ପଳାସପଲ୍ଲୀରେ ହେଇଥିଲା, କିନ୍ତୁ ସେସବୁ ସତ୍ତ୍ୱେ ତାହା ଏତେ ସକ୍ରିୟ ହେଉନାହିଁ। ଏବଂ ଯେଉଁ ୱାରେଣ୍ଟି ମାନେ ଅଛନ୍ତି, ଯେହେତୁ ଆଗାମୀ ଦିନରେ ଅଣଛାତ୍ରମାନେ କଲେଜ ୟୁନିଭର୍ସିଟି ଭିତରେ ନିର୍ବାଚନକୁ କେନ୍ଦ୍ର କରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରନ୍ତି ବା ଦଶହରା ଆଗକୁ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଯେଉଁ ୱାରେଣ୍ଟି ମାନେ ଅଛନ୍ତି, ସେ ୱାରେଣ୍ଟି ମାନଙ୍କୁ ତୁରନ୍ତ ଗିରଫ କରାଯାଉ।